ଆସନ୍ତୁ, ଆମେ ଆଜି ବନେଇବା ମେଥିର ପରଟା। ଏଇଟା ମୁଁ ଟମାଟୋ ଚଟଣି ସାଙ୍ଗରେ ଖାଇବାକୁ ଦେଇଛି। ଆପଣ ଯାହା ସାଙ୍ଗରେ ବି ଖାଇପାରିବେ। ଚାଲନ୍ତୁ, ପ୍ରଥମେ ପ୍ରସ୍ତୁତ ପ୍ରଣାଳୀଟା ଆମେ ଦେଖିନେବା। ମୁଁ 2 କପ୍ ଅଟା ସାଙ୍ଗରେ 1 କପ୍ ବେସନ ନେଇଛି, କିଛି ଜୁଆଣି ଆଉ ତେଲ 2 ଚାମଚ, ତାପରେ ଲୁଣ ସ୍ୱାଦ ଅନୁସାରେ, ଗୋଟେ ବିଡ଼ା ମେଥି ପୁରା ପତ୍ର ବାଛିକି ସେଇଟା ପକାହେବ। ମେଥି ଶାଗ ଟିକେ ବି ପକାଇବେ, ମେଥି ପତ୍ର ବି ପକାଇବେ, କଲର୍ ଲଙ୍କା ଗୁଣ୍ଡ ଟିକେ, ନହେଲେ ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇବେ। ଭଜା ହେଇଥିବା ଜିରାକୁ ମଧ୍ୟ ଗୁଣ୍ଡ କରିକି ପକାଇବେ। ତାପରେ ତାକୁ ଆମେ ଦହି ମଧ୍ୟ 3-4 ଚାମଚ ପକାଇବା, ବିନା ଖଟା ବାଲା ଦହି। ତାକୁ ଏବେ ଆମେ ଚକଟି ଦେବା। ଚାଲନ୍ତୁ, ଏବେ ସବୁ ମସଲା ପକାଇଦେଲି। ଏବେ ଆମେ ତାକୁ ଚକଟିବା। ଧନିଆ ପତ୍ର ମଧ୍ୟ ପକାଇବେ। କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ସେଇଟା ପକାଇଦେବେ। ମେଥି ଶାଗଟା ବି ପକାଇଦେବେ। ତାପରେ ତାକୁ ଗୋଳା ଗୋଳି ଭଲସେ ଚକଟା ଚକଟି କରିକି ଟିକେ ସମୟ ଛାଡ଼ିଦେବେ। 10-15 ମିନିଟ୍ ଛାଡ଼ିଲା ପରେ ମେଥି ଶାଗରୁ ପାଣି ବାହାରିଯିବ। ପାଣି ବାହାରିଲା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ତାକୁ ଚକଟୁଛି। ଏପରେ ଚକଟା ହେଇଯିବ ଆମର ଏଇଟା। ଏବେ ଦେଖନ୍ତୁ, ଗୋଟେ ପ୍ରସ୍ତୁତ ହେଇଗଲା ଆମର ଗୋଟେ ଡୋ। ଏବେ ଆମେ ତା'ର ପରଟା ବନେଇବା। ତାକୁ କିଛି ସମୟ ଟିକେ ଛାଡ଼ିଦେବା, 15-20 ମିନିଟ୍ ଛାଡ଼ିଦେବା। ତାପରେ ଆମେ ପରଟା ବନେଇବା। ଦେଖନ୍ତୁ, ଏଇ ସାଇଜ୍ରେ ତା'ର ଗୋଳା ନେବେ। ପରଟା ଗୋଳା ତ ନର୍ମାଲ୍ ସମସ୍ତଙ୍କୁ ଜଣା। ପରଟା ତାକୁ ବେଲି ଦେବେ। ବେଲି ଦେଇକି ତାକୁ ସେକିବେ। ଆପଣ ତେଲରେ କରନ୍ତୁ କିମ୍ବା ଘିଅରେ କରନ୍ତୁ। ପରଟାଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ତାକୁ ସେକିବେ। ଏଇଟା 3-4 ଦିନ ମଧ୍ୟ ଏଇଟା ରହିବ, କାହିଁକି ଏଥିରେ ବେସନ ପଡ଼ିଥିବ, କିଛି ଖରାପ ବି ହେବନି। ପରଟା ମୋର ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏପରି ଯେତେଟା ଆମର ଘରେ ମେମ୍ବର ଥିବେ, ସେତିକି ପରଟା ବନେଇବେ। ବନେଇକି ତାକୁ ଟମାଟୋ ଚଟଣି ସାଙ୍ଗରେ ଆମର ଖାଇବା ପାଇଁ ବନେଇଥିଲୁ। ଆପଣ ଯାହା ସାଙ୍ଗରେ ବି ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
କମେଣ୍ଟ କରିବ, ସେୟାର କରିବ, ପିଟି ପକେଇବ।